ସେଇଥିପାଇଁ ମୁଁ ଆଜି ଏଣ୍ଟ୍ରି କରିଛି।
ଯାତ୍ରାରେ ଆଜ୍ଞା ଗୋଟେ ଟେକ୍ରେ କରାଯାଏ, ଫିଲ୍ମରେ 5ଟା 10ଟା ଟେକ୍ ନେବାକୁ ପଡ଼େ, କିଛି ଅସୁବିଧା ନଥାଏ। ଏଇଟା ଲାଇଭ୍ ଚାଲେ, ଆପଣଙ୍କୁ କେତେ କମ୍ଫର୍ଟ ଲାଗେ ଫିଲ୍ମ ଏବଂ ଯାତ୍ରା, ଏଇଟା ହିଁ ତଫାତ୍?
ଦେଖନ୍ତୁ, ଯାତ୍ରା ଦର୍ଶକ ଅଲଗା, ଫିଲ୍ମ ଦର୍ଶକ ଅଲଗା। ଯାତ୍ରାକୁ ଯେଉଁ ଦର୍ଶକମାନେ ଭଲ ପାଆନ୍ତି, ଦରକାର ପଡ଼ିଲେ ସେ 100 କିଲୋମିଟର ଯିବେ ଦେଖିବା ପାଇଁ ଯାତ୍ରା। ତେଣୁକରି ଯାତ୍ରା ଆଉ ଫିଲ୍ମ ଭିତରେ, ଯାତ୍ରା ହେଉଛି ଗୋଟେ ମାନେ ଓପନ୍ ଷ୍ଟେଜ୍, ଯାହା କରିବେ ରିଅଲ୍। ଆଉ ଯେଉଁ ଗୋଟେ କଳାକାର ହେଇଥିଲେ ହିଁ କଳା ପ୍ରଦର୍ଶନ କରିପାରିବ। ଆଉ ଯାତ୍ରାରେ ଆଉ ଫେକ୍ ନାହିଁ। କିନ୍ତୁ ଫିଲ୍ମରେ ଆମେ ଦରକାର ପଡ଼ିଲେ ଚିଟ୍ କରିଦେଇପାରିବା, ଗୋଟେ ଟେକ୍କୁ 10 ଥର ଟେକ୍ ନେଇକି ସେଇଟାକୁ ଆମେ କମ୍ପ୍ରମାଇଜ୍ କରିଦେଇପାରୁଛେ, କିନ୍ତୁ ଯାତ୍ରାରେ ସେଇଟା ହୁଏନି।
ରାଜବୀର ନିଜ ବଡି ପାଇଁ ଯେତିକି ମେଣ୍ଟେନ୍ କରନ୍ତି, ହୁଏତ ଓଡ଼ିଆ ଫିଲ୍ମରେ ତାଙ୍କୁ ସେତିକି ଚିହ୍ନି ପାରିଲେନି ପ୍ରଡ୍ୟୁସର ମାନେ। ଯାତ୍ରା ମାଲିକ ଆପଣଙ୍କୁ ଠିକ୍ ଚିହ୍ନିଛନ୍ତି ଏବଂ ଆପଣ ସଠିକ୍ ଜାଗାରେ ପହଞ୍ଚିଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଅଶେଷ ଧନ୍ୟବାଦ ଦେବି ସତ୍ୟ ଅଜାଙ୍କୁ, ଯିଏକି ସେ ଏତେ ବୋକା ନୁହଁ, ସେ ଜଣେ ଅନୁଭବୀ, ସିଏ ଗୋଟେ କଳାକାର ଜଣେ। ସିଏ ଆଗରୁ ସେ ବି ଡ୍ରାମା ଫାମା କରିଛନ୍ତି। ସେ ଏତେ ବଡ଼ ମାନେ ଅଭିଜ୍ଞ, ବର୍ତ୍ତମାନ ଗୋଟେ ରଙ୍ଗ ମହଲର ଓନର୍। ସିଏ ଯାହାକୁ ପରଖିଛନ୍ତି, ଯେତିକି ଆର୍ଟିଷ୍ଟ ଆଗରୁ ସେମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭଲ କରିଛନ୍ତି। ତେଣୁକରି ମୁଁ ଯେତେବେଳେ ଏଣ୍ଟ୍ରି କରିବି ବୋଲି ମୁଁ ସେ ଶୁଣିବାକୁ ପାଇଲେ, ସେ ଆମ ଗାଁରେ ବି ପଚାରିଛନ୍ତି, ସବୁ ବୁଝାବୁଝି କରିଛନ୍ତି, ମୋର କେତେଟା କ୍ଲିପ୍ ବି ଦେଖିଛନ୍ତି, ୟୁଟ୍ୟୁବରେ ବି ମୋର ଯେଉଁ ଧର୍ମ ଶୈଳୀ ହେଲା ଗୋଟେ ଡ୍ରାମା କରିଥିଲି, ସେଇଟା ବି ଦେଖିଛନ୍ତି। ସବୁ ଦେଖିଲା ପରେ ତାଙ୍କ ମନକୁ କ'ଣ ଆସିଛି ତ ମୁଁ ଜାଣିନି, ସେଇଟା ଭଗବାନଙ୍କ ଆଶୀର୍ବାଦ, ସେ ମୋତେ ଅଫର୍ ଦେଲେ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଲାଷ୍ଟରେ ଏତିକି ମୁଁ କହିବା ପାଇଁ ଚାହୁଁଛି, ମୁଁ ଗୋଟେ ଫିଲ୍ମ ଦୁନିଆରୁ ଯାତ୍ରା ଦୁନିଆରେ ଏଣ୍ଟ୍ରି କରିବା ପାଇଁ ଯାଉଛି। ତେଣୁକରି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ଦରକାର। ଦେଖନ୍ତୁ, ପିୟୁଷ ଜାଗାରେ ରାଜବୀର ଅଲୱେଜ୍ ରାଜବୀର ଜାଗାରେ। ରାଜବୀର ଚାହିଁଲେ ପିୟୁଷ ହେଇପାରିବନି କି ପିୟୁଷ ଚାହିଁଲେ ବି ରାଜବୀର ହେଇପାରିବନି। ମୁଁ ରାଜବୀର ରାଜବୀରର କଳା ଦେଖେଇବ, ପିୟୁଷ ପିୟୁଷଙ୍କ କଳା ଦେଖେଇବ। ସିଏ ତ ବଡ଼ ବଡ଼ ମାନେ ପୁରୁଣା କଳାକାର ସବୁ। ମୁଁ ମୋ ଜାଗାରେ ଯେତେବେଳେ ମୁଁ ଏଣ୍ଟ୍ରି କରୁଛି ଆଜ୍ଞା, ସିଏ ବର୍ତ୍ତମାନ 7-8 ବର୍ଷ ଯାତ୍ରା ଦୁନିଆରେ ରହିଲା ପରେ ସେ ଏବେ ଭାଇରାଲ୍ ହେଇଛନ୍ତି। ତେଣୁକରି ମୁଁ ନୂଆ କରି ମୁଁ ଏଣ୍ଟ୍ରି କରୁଛି। ଯେହେତୁ ନୂଆ କରି ଏଣ୍ଟ୍ରି କରୁଛି, ସବୁ କଳାକାରମାନଙ୍କଠୁ ଛୋଟଠୁ ଧରିକି ବଡ଼ ପର୍ଯ୍ୟନ୍ତ ମୋର କିଛି ନା କିଛି କେଉଁଠି ନା କେଉଁଠି ଶିଖିବାର ଅଛି। ତେଣୁକରି ମୁଁ କାହାକୁ ଟକ୍କର ଦେବା ପାଇଁ ମୁଁ ଏଠି ଏଣ୍ଟ୍ରି କରିନି, ମୁଁ ମୋର ଗୋଟେ ଛୋଟିଆ ପରିଚୟ ସୃଷ୍ଟି କରିବା ପାଇଁ ଆସିଛି।
ଭୁଜଙ୍ଗ ଚରିତ୍ର ମୁଁ ଫାଦର କମେଡ଼ି ପୋଷ୍ଟରେ ନିଯୁକ୍ତି ହେଇଛି। ହଠାତ୍ ମିରାକିଲି ଭାବରେ ହେଲି। ସତ୍ୟବାବୁଙ୍କ ସହିତ ଆମର ଯେଉଁ ପାଗାର ଜଟିଆ ଭାଇ, 3-4 ଦିନ ପୂର୍ବରୁ, ରଜ ସଂକ୍ରାନ୍ତିର 3-4 ଦିନ ପୂର୍ବରୁ ତାଙ୍କ ସହିତ ଏମିତି ଭାଇଆ ମିଡ଼ିଆ ଦ୍ୱାରା କଥା ହେଇଥିଲି। ହଠାତ୍ ଯୋଗ ଅଛି ଜଗନ୍ନାଥଙ୍କର, ସାଇବାବାଙ୍କର, ବାବୁ ଡାକିଲେ। ସଂକ୍ରାନ୍ତି ଦିନ ମୁଁ ଏଇ ସମ୍ ହସ୍ପିଟାଲରେ ଥିଲି, ସେ ମାଇଙ୍କର ବୋଉଙ୍କ ଦେହ ଖରାପ ଥିଲା। 10ଟା ବେଳକୁ ଜଟିଆ ଭାଇ କହିଲେ ଯେ ତୁମେ ଯାଇ ଦେଖା କରିପାରିବ ଘଣ୍ଟା ଭିତରେ? ମୁଁ କହିଲି ହଁ, ମୁଁ ଯାଇ ଦେଖା କରିପାରିବି, ଏଇଠି ପାଖରେ ଅଛି। ଆଉ ବାବୁଙ୍କ ସହିତ କଥା ହେଲି, ବହୁତ ବଢ଼ିଆ ଲୋକ। ଆଗରୁ ଏତେ ମାଲିକଙ୍କ ପାଖକୁ ଯାଇଛି, କଥାବାର୍ତ୍ତା ହେଇଛି, କେଉଁ ପାର୍ଟିରେ ନଥିଲି, କିନ୍ତୁ ସତ୍ୟବାବୁଙ୍କ ସହିତ ଯେଉଁ 10 ମିନିଟ୍ କଥା ଭାରି ମିଠା ଲାଗିଲା। ଅନ୍ତର କଥା ବୁଝିପାରିଲେ ବହୁତ, ତାଙ୍କ କଥା ମାନେ ମୋ ପେଟ ଭିତରେ କଥାକୁ ସେ ପଢ଼ିଦେଲେ।
କେମିତି କ'ଣ କମେଡ଼ି କରନ୍ତି ଦର୍ଶକ?
ମୁଁ ତ କମେଡ଼ି ଏଇ ରାଲି ନାଟକରେ ବହୁତ କମେଡ଼ି କରିଛି, ଦଣ୍ଡଯାତ୍ରାରେ ବି କମେଡ଼ି କରିଛି, ପାଖାପାଖି 500 ଖଣ୍ଡ ଷ୍ଟେଜ୍।
ସେ ଭିତରୁ କମେଡ଼ିରୁ ଟିକେ ଦର୍ଶକଙ୍କୁ ଟିକେ।
କମେଡ଼ିରୁ ଆଉ କ'ଣ କହିବି, ଏ ରିସେଣ୍ଟ ଗୋଟେ ନାଟକ ଥିଲା, ସେଇ ନାଟକରୁ ଗୋଟେ କମେଡ଼ିଟା କହୁଛି ଆଜ୍ଞା।
ହଁ।
ଯାହା ହଉ, ତିନି ତିନିଟା ସ୍ତ୍ରୀଙ୍କର ଦେହାନ୍ତ ପରେ ଆଜି ଚତୁର୍ଥ ସ୍ତ୍ରୀର ବନ୍ଦୋବସ୍ତ ହେଇଯିବ। ଏ ଶଳା ମେଘନାଦ କହୁଥିଲା, ଇଏ ମ୍ୟାଡ଼ାମ କୁଆଡ଼େ ସ୍ୱାମୀ ପରିତ୍ୟକ୍ତା। ଦେଖିବା ଇଏ ମ୍ୟାଡ଼ାମ ମୋତେ ପସନ୍ଦ କରୁଛନ୍ତି କି ନାହିଁ। ହଁ, ପସନ୍ଦ କରିବେନି, ମୁଁ ଯେଉଁ ରକମର ବାଳ କାଟିକିରି ଆଇଛି, ଏଇ ବାଳୁକୁଆ ଥରେ ଦୀପିକା ପାଦୁକୋନ ଦେଖିଦେଇଥିଲେ ଆଣ୍ଠେଇ ପଇଲେ, ଘଣ୍ଟାଇ ବସ୍କୁ ଷ୍ଟାଣ୍ଡ କରିଦେଲେ। ଇଏ ମ୍ୟାଡ଼ାମ ଏମିତି କିଏ କି ପଟେଇକି ରହିବି ନା।
ଦୀପିକା ପାଦୁକୋନକୁ ଆପଣ ବାଳ ଦେଖିଥିଲେ?
ଲେଖା ଥିଲା ଯାହା ଆମେ କହିଲୁ।
ଆଗରୁ କେଉଁ ଯାତ୍ରା ଥିଲେ ନା ପ୍ରଥମେ?
ଯାତ୍ରାରେ ଚିନ୍ମୟୀ ଅପେରା, ଆମ ସେ ରାମାର ଛୋଟ ଅନୁଷ୍ଠାନ, 6 ମାସ ଖଣ୍ଡ ପାର୍ଟି ତ ବନ୍ଦ ହେଇଯାଇଥିଲା।
କୁହନ୍ତି ନାଣ୍ଡୁ ବାବୁ ମଣିଷ ହିସାବରେ ବହୁତ ଭଲ, ଟେକ୍ନିସିଆନଠୁ ନେଇ କଳାକାର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଆଖିରେ ଦେଖନ୍ତି ଏବଂ ବହୁତ ଭଲ। ସତ କଥା ଏଇଟା?
ଆମ ସତ୍ୟ ସାର୍?
ହଁ, ସତ୍ୟ ସାର୍।
ହଁ, ନିଶ୍ଚିତ, କାରଣ ମୁଁ ଯେଉଁ 10 ମିନିଟ୍ କଥା ହେଇଛି, ସେଇ 10 ମିନିଟ୍ ଭିତରେ ତ ମୋତେ ଲାଗିଲା ଯେମିତି ଜଣେ ଧାର୍ମିକବାଦ ଲୋକ, ଧର୍ମ ସଂସ୍ଥା ଭଲ ମନ୍ଦ ସବୁଥିରେ ତାଙ୍କର ଆତ୍ମା ରୁଚି ଅଛି, ଏ କଳାକୁ ସେ ଭଲ ପାଆନ୍ତି।
କଳାକାରଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ମଧ୍ୟ ସେ ଭଲ ପାଆନ୍ତି। ତାଙ୍କ କଥାବାର୍ତ୍ତାରୁ ମୁଁ ଯେତିକି ଅନୁମାନ କଲି, ବଢ଼ିଆ ଲାଗିଲା ସବୁ। ମୁଁ ଯାହା ଅନୁମାନ କରିଥିଲି ସେଇଆ ହିଁ ଠିକ୍ ହେବ। ଆଗରୁ ହେଇଛି, ଏବେ ବି ଏମିତି ଚିର ଥିବା ପର୍ଯ୍ୟନ୍ତ ହେବ।
ଧନ୍ୟବାଦ।